ଅକାରଣ ହେବ ତୁମ୍ଭ ରଟେ ରାଜପଣ। ଚାରି ଭାଇଙ୍କୁ ସିନା ଚାରିଦିଗ ବାଣ୍ଟି ଦେଲେ ଖନିତ୍ର ରାଜା, ଖନିତଙ୍କର ପୁତ୍ର ତାକୁ କହିଲେ ତମ ବାପା ଚାରି ଦିଗକୁ ଚାରି ଭାଇଙ୍କୁ ବାଣ୍ଟି ଦେଲେ, ତମେ ରାଜ୍ୟରେ ରାଜା ହେଲ, ସମସ୍ତ ବାଣ୍ଟି ଦେଲା ପରେ ଆଉ ରାଜ୍ୟ କ'ଣ ରହିଲା ଯେ ତୁମେ ରାଜାଦି ରାଜା ହେବ, ତମେ ପ୍ରଜାମାନଙ୍କର ଦୁଃଖ ସୁଖ ଶାନ୍ତି ବୁଝିବ। ଆଉ ତାପରେ ଉତ୍ତରାଧିକାରୀ ଯିଏ ଆସିବେ, ପୁତ୍ର ନାତି ଯିଏ ଆସିବେ, ଭାଗ ଭାଗ କ୍ରମ ହେଇଯିବ। ରାଜା ହାତରେ ସିନା ଶାସନ ଥିଲେ, ତେଣୁ ତମ ପୂର୍ବରୁ ତମ ବାପା ଚାରି ଭାଇଙ୍କୁ ବାଣ୍ଟି ଦେଇ ପଳେଇছে, ରାଜ୍ୟ ଫାଜ୍ୟ ସବୁ ବାଣ୍ଟି ବୁଣ୍ଟି ଦେଇଗଲା ପରେ ଆଉ ରହିଲା କ'ଣ? ତମେ ରାଜା ବୋଲେଇବ। ଏଇଠି ବିଶୃଙ୍ଖଳା ବସିଲା। ଏଇଠି ଅରକ୍ଷିତ ହେବେ ତୁମ୍ଭ ପୁତ୍ର ନାତେ ଗଣ, ଯଦି ମୋ ବିଚାର ଅନୁସାରେ ହେ ଚଳିବ, ଏଇ ଶଶାଗରା ଧରା ନିଶ୍ଚୟ ପାଇବ। ମନ୍ତ୍ରୀର ବଚନେ ସୌରୀ ନୃପତି କହିଲେ, ଆମ୍ଭ ଜ୍ୟେଷ୍ଠ ଭାଇ ରାଜା ହୋଇଛନ୍ତି ଭଲେ, ତାଙ୍କୁ ଆଜ୍ଞା କରି ଅଟୁ ଆମ୍ଭେ ଚାରି ଭାଇ, ଅନୀତି କଥା କେମନ୍ତେ କହ ଏ ଏଠାଇ। ମନ୍ତ୍ରୀ କହିଲେ ପୁତ୍ର, ହଁ, ଏକ ପୃଥିବୀକି ଆମ୍ଭେ ଅଟୁ ଚାରି ଭାଇ, ପିତୃ ସମ ଜ୍ୟେଷ୍ଠ ସହୋଦରଟି ଅଟ, ଏହି ଗର୍ଭରୁ ତ ଆମ୍ଭେ ହୋଇଅଛୁ ଜାତ, ଜ୍ୟେଷ୍ଠ ଭାଇଙ୍କର ପତ୍ନୀ ଜାଣ ମାତୃବତ। ଆ କେଉଁପରି ଅନ୍ୟାୟ କାର୍ଯ୍ୟ ଅଗ୍ରସର ହୋଇବୁ ଆମ୍ଭେମାନେ କହୁଛୁ ଏ ଗିର, ନୁହଁ ଏ ବିଚାର ବୁଝ ନିଜ ଚିତ୍ତେ, ଜାଣି ଶୁଣି ଅବିଚାର ମୁଁ କରିବୁ କେମନ୍ତେ। ସୌରୀଙ୍କ ବଚନ ବିଶ୍ୱ ଦେବା କହେ ବାଣୀ, ଯେଉଁ କଥା କହିଲ ହୋ ସୌର ନୃପମଣି, ତା ଅଙ୍ଗୀକାର କଥା କହୁଅଛି ମୁହିଁ ଏବେ। ପୃଥିବୀ 5 7 ନୁହେଁ ଏକା ହେଲା ଯେବେ, ତୁମ୍ଭେ ଜ୍ୟେଷ୍ଠ ହୋଇ ଏକ କର ତା ଗ୍ରହଣ, ସବୁ ଭାଇଙ୍କ ମଧ୍ୟରେ ହୁଅ ନରରାଣ। ଆଉ କହିଲା ରାଜାର ହାତରେ ରାଜ୍ୟ ରଖାନ୍ତି, ତମେ ତ ବାଣ୍ଟିଦେଲ ଚାରି ଭାଇଙ୍କ ଭିତରେ ଗୋଟେ ଗୋଟେ ରାଜ୍ୟ ଦେଇଦେଲ, ସେମାନେ ରାଜା ହେଲେ, ତମେ ଜ୍ୟେଷ୍ଠ ହେଇକି ତମର ରହିଲା କ'ଣ? ମନ୍ତ୍ରୀ କୁ ବଚନ ଗୁଡ଼ାକ ଦେଲା ବଡ଼ ଭାଇଙ୍କୁ। ସବୁ ଭାଇଙ୍କ ମଧ୍ୟରେ ହୁଅ ନର ରାଣ, ଯଦି ତୁମ୍ଭେ ନରପତେ ନାମକୁ ବହିବ, ସବୁ ଭାଇ ମଧ୍ୟ ଶ୍ରେଷ୍ଠ କିମ୍ପାଇଁ ନୋହିବ। ସୌରୀ ବୋଇଲେ ହେ ମହାଧାର୍ମିକ ପୁରୁଷ, ଅଟନ୍ତି ଆମ୍ଭର ସେଇ ପିତୃଙ୍କ ସଦୃଶ୍ୟ, ପୁତ୍ର ତୁଲ୍ୟ ଆମ୍ଭକୁ ଯେ କରିଥାନ୍ତି ସ୍ନେହ, ଆମ୍ଭର ମଙ୍ଗଳ ସିନା ତାଙ୍କ ଅନୁଗ୍ରହ, ଆମ୍ଭର ପ୍ରିୟ କାର୍ଯ୍ୟ କେମନ୍ତେ କରିବୁ, ସର୍ବଦା ତାହାଙ୍କ ପଦେ ସେବା କରିଥିବୁ। ତହୁଁ ବିଶ୍ୱଦେବୀ କହେ ଶୁଣ ନୃପବର, ଯଦି ତୁମ୍ଭେ ହେବ ମହି ମଣ୍ଡଳାଧୀଶ୍ୱର, ତୁମ୍ଭର କିଙ୍କର ହେବେ ସବୁ ଭାଇ ମାନେ, ଏ କଥାକୁ ବିଚାର ନ କର କିମ୍ପା ମନେ। ମନ୍ତ୍ରୀ କୁମନ୍ତ୍ରଣା ଦେଲା, ତମେ ରାଜ୍ୟଭାରଟାକୁ ରାଜା ହେଇକି ରାଜ୍ୟଟା ରଖିଥାନ୍ତ, ତମ ଭାଇଙ୍କ ମଧ୍ୟରେ ଚାରି ଭାଇଙ୍କ ମଧ୍ୟରେ ବାଣ୍ଟି ଦେଲ, ଲାଭଟା କ'ଣ ହେଲା? ଖଣ୍ଡ ଖଣ୍ଡ। ନୀତିଜ୍ଞ ପଣ୍ଡିତ ମାନେ ନୀତି ଶାସ୍ତ୍ରେ ଯାହା କହିଛନ୍ତି ଏକ ମନେ ଶୁଣ ଏବେ ତାହା, ସେମାନେ ହୋଇବେ ରାଜା ପାର୍ତି ହେବୁ ପତି, ଜ୍ୟେଷ୍ଠ କନିଷ୍ଠର ଭେଦ ନାହିଁ କିଛି ଏଥି। ଶାସ୍ତ୍ର କହୁଛି ବଡ଼ ଭାଇ ରାଜା ହେବ, ବଡ଼ ଭାଇର ପୁଅ ରାଜା ହେବ, ତାର ବଂଶାଧୀନ କ୍ରମେ କ୍ରମେ ଆସିବ। ତମେ ତ ରାଜା ହେଇକି ଭାଇମାନଙ୍କୁ ବାଣ୍ଟିଦେଲ, ରାଜ୍ୟ ବାଣ୍ଟିଦେଲ, ସେମାନେ ରାଜା ହେଇଗଲେ, ତମ ହାତରେ ଆଉ କ'ଣ ସମ୍ପତ୍ତି ରହିଲା ଯେ ତମେ ରାଜାଧି ରାଜା ବୋଲେଇବ? ଯେ ନୃପତି ହୁଏ ସେହି ଶ୍ରେଷ୍ଠ ବୋଲେ ଜାଣ, ଜ୍ୟେଷ୍ଠ ଭାଇ ବା କନିଷ୍ଠ ହୁଅ ଏ ପ୍ରମାଣ।
ମନ୍ତ୍ର କୂଟ ବଚନେ ସୌରୀ ନୃପବର ସମ୍ପ୍ରତ ହେଲେ ଯେପରି ହୁଏ ତାହା କର। ତହୁଁ ଅତି ହରସରେ ବିଶ୍ୱଦେବା ଯାଇ ନୃପତିଙ୍କ ପୁରୋହିତ ଆଗେ ଦେଲା କହି। ଚାରି ଭାଇଙ୍କର ଚାରି ପୁରୋଧା ଯେ ଥିଲେ ମନ୍ତ୍ରୀ ମୁଖରୁ ସେ କଥା ସକଳ ଶୁଣିଲେ। ସେମାନଙ୍କୁ ଚାହିଁ ମନ୍ତ୍ରୀ କହିଲେ ଏମନ୍ତ, ତୁମେମାନେ ଏଇ କ୍ଷଣି ଯାଅ ହୋଇ ତୁରିତ, ଯେଉଁପରି ଖନିତ୍ରର ଦେହ କ୍ଷୟ ହେବ ସେହିପରି ଉପାୟଟି ସମସ୍ତେ କରିବ। ମନ୍ତ୍ରୀର ବଚନେ ପୁରୋହିତ ଚଳିଗଲେ, ମାରଣ ବିଦ୍ୟା ମନ୍ତ୍ରକୁ ସର୍ବେ ପାଠ କଲେ। ସେ ବିଦ୍ୟାରେ କୃତ୍ୟ ଉତ୍ପାଦନ ଯହୁଁ କଲେ, ଚାରି କୃତ୍ୟା ଚାରି ମୂର୍ତ୍ତି ଧରିଣ ଅଇଲେ। ଅତ୍ୟନ୍ତ ଭୀଷଣ ରୂପ ଦିଶଇ ତାଙ୍କର ପ୍ରବେଶିଲ ସେଇ ଖନିତ୍ର ନୃପତି ପାଶର। ଦେଖିଲେ ଯେ ନୃପତି ପରମ ଧାର୍ମିକ, ଦୟାଳୁ ଶାନ୍ତ ସୁଶୀଳା, ପରମ ଧାର୍ମିକ, ପରମ ଧାର୍ମିକ। ତାଙ୍କ ଧର୍ମ ତେଜକୁ ନ ପାରିବେ ସେହି ଚାରି କୃତ୍ୟା ସେଉଟାର କଲେ ଗଲେ ପଳାଇ। କ୍ରୋଧେ ପୁରୋହିତମାନଙ୍କୁ ସେ ଖାଇଗଲେ। ବିଶ୍ୱଦେବୀ ମନ୍ତ୍ରୀକୁ ଯେ ଗୋଡ଼ାଇ ଖାଇଲେ। ସେଇ ଚାରି କୃତ୍ୟା ଅତିଶୟ ଭୟଙ୍କରୀ, ତୀକ୍ଷ୍ଣ ମୁନା ଶୂଳମାନ କରିଥିଲେ ଧରି। ଆକାଶକୁ ଲାଗିଅଛି ତାହାଙ୍କ ବଦନ, ମୁସଳ ପରେ ପୁଣି ତାଙ୍କ ଦନ୍ତମାନ ପର୍ବତ ପରାୟ ଦେହ ଅତି ଦୀର୍ଘତର। ଶାନ୍ତ ହେଲେ ଖାଇ ପାଞ୍ଚ ଜଣକୁ ସତ୍ୱର, ଧର୍ମ ବର୍ଣ୍ଣ ରକ୍ଷା ହେଲା ସେ ସୂରୀ ନୃପତି। ଏମନ୍ତେ ପାର୍ବତୀଙ୍କ ଆଗେ ପଶୁପତି କହନ୍ତେ ସନ୍ତୋଷ ହେଲେ ଗିରିରାଜ ସୁତା। ସୁଧାରୁ ସ୍ୱାଦୁ ଏ ସୁଯ୍ୟ ପୁରାଣର କଥା, ସୁଧାରୁ ସୁଧାଏ ସୁଯ୍ୟ ପୁରାଣର କଥା। ଇତି ଶ୍ରୀ ସୁଯ୍ୟ ପୁରାଣେ ଶିବ ଉମା ସମ୍ବାଦେ ଖନିତ୍ର ରାଜାଙ୍କ ବର୍ଣ୍ଣନୀ ନାମ ପଞ୍ଚଦଶ ଅଧ୍ୟାୟ। ତେଣୁ ରାଜା ଖନିତ୍ର ଚାରି ଭାଇଙ୍କୁ ତ ରାଜ୍ୟ ବାଣ୍ଟି ଦେଲା ପରେ ମନ୍ତ୍ରୀ ଯେଉଁ କୁଚକ୍ରାନ୍ତ ଦେଲା, ଇଏ କୁଚକ୍ରାନ୍ତ ପରେ ରାଜାଙ୍କୁ କହିଲେ, ରାଜା କ'ଣ ଆଉ କରିବେ, ଦୟାଳୁ ଧର୍ମଶୀଳ, ଏ କଥାକୁ ମନରେ ପୁରେଇ ଦେଲେନି। ତେଣୁ ରାଜ୍ୟର ଯେଉଁ ଚାରି ଭାଇ ତାଙ୍କର ପୁରୋଧା, ପୁରୋହିତ, ପୁରର ହିତ କାମ ଯିଏ କରନ୍ତା ପୁରୋହିତ, ପୁରୋହିତଙ୍କୁ ପରାମର୍ଶ ଦେଲେ କ'ଣ କରିବା। ପୁରୋହିତଙ୍କ ବିଦ୍ୟା ପଠନ କରି ସେ ଗୋଟେ ଅସ୍ତ୍ର ବାହାର କଲେ। ତେଣୁ ରାଜାଙ୍କ ପାଖରେ ଯେତେବେଳେ ଖନିତ୍ର ପାଖରେ ପହଞ୍ଚିଗଲେ, ଦେଖିଲେ ରାଜା ହେଉଛି ଧର୍ମବର୍ଣ୍ଣ ରକ୍ଷା, ସୌରୀ ନୃପତି, ଆଉ ଧାର୍ମିକ ପୁରୁଷ। ବଡ଼ ଭାଇ ଧାର୍ମିକ ପୁରୁଷ ବାଣ୍ଟି ଦେଲା ପରେ ପୁରୋହିତମାନଙ୍କ ଯେଉଁ କାର୍ଯ୍ୟ କଲେ ଅନିଷ୍ଟ ଚିନ୍ତା କରିବା ପାଇଁ, ତେଣୁ ଶେଷରେ ଖନିତ୍ରକୁ ମାରିଲେ। ଖନିତ୍ର ସ୍ୱର୍ଗାରୋହଣ କଲେ। ପାର୍ବତୀ ଉବାଚ, ପାର୍ବତୀ ପଚାରୁଛନ୍ତି ଶିବଙ୍କୁ, ତେଣୁ କଥା ସତୀ ସାତ କଥାରେ ବି ଭୁଲିଯାଏ ପରଶେଷରେ। ତେଣୁ ଚାରି ଭାଇକୁ ରାଜ୍ୟ ବାଣ୍ଟି ଦେଲେ, ବଡ଼ ଭାଇ ସମସ୍ତଙ୍କୁ ସମାନ ଭାବରେ କଟିଲେ। ତାଙ୍କର ପୁତ୍ର ନାତି ମନ ମଧ୍ୟରେ ଆସିଲା। ଖନିତ୍ରଙ୍କ ପୁତ୍ର ଯିଏ କହିଲେ, ମୋ ବାପା ତ ରାଜ୍ୟ ବାଣ୍ଟି ଦେଲେ, ମୁଁ ପର ମୁହୂର୍ତ୍ତରେ ମୁଁ ରାଜା ହେଇଥାନ୍ତି, ମୋ ହାତରେ ସବୁ ରାଜ୍ୟ ଶାସନ ଥାନ୍ତା, ବାଣ୍ଟି ଦେଲା ପରେ ଆମର ବା କ'ଣ ରହିଲା? ମନ୍ତ୍ରୀଙ୍କ କୁଚକ୍ରାନ୍ତରେ ପଡ଼ିଗଲେ, ଯାହାଫଳରେ ଯାହା ଖନିତ୍ର ପରଶେଷରେ ମଲେ। ଶୁଣ ସାଧୁ ସନ୍ଥ ମାନେ ହୃଦୟ ବହି ମୋଦ, ଭକ୍ତି ଭରେ ଗିରିସୂତା ହୋଇ ଗଦ ଗଦ ମହେଶ୍ୱରଙ୍କ ପାଦେ ପଡ଼ି ବିନୟ କହନ୍ତି। ଏହାପରେ କିସ ହେଲା କୁହ ପ୍ରାଣପତି। ଶଙ୍କର ଉବାଚ, ପାର୍ବତୀଙ୍କ ଭକ୍ତି ଦେଖି କହନ୍ତି ସୁର, ଶୁଣ ଗୋ ଭବାନୀ ଏବେ ମନ କରେ ସ୍ଥିର, ଏବେ ମନ କରେ ସ୍ଥିର। ଚାରି ସ୍ଥାନେ ଅଟଇ ଯେ ପୁରଧାଙ୍କର ଘର, ଅନ୍ୟ ସ୍ଥାନ ଅଟେ ଜାଣ ମନ୍ତ୍ରୀକ ନବର। ଗୋଟିଏ ସ୍ଥାନେ ନଥିଲେ ସେ ପାଞ୍ଚ ଜଣ, ଯହୁଁ ଏକ କାଳେ ତାଙ୍କ ହୋଇଲା ମରଣ। ଲୋକ ଚକ୍ଷୁକୁ ହେଲା ଆଶ୍ଚର୍ଯ୍ୟ ଘଟନ, ଶୁଣି ଆଚମ୍ବିତ ହେଲେ ଖନିତ୍ର ରାଜନ। ସେଥିରୁ କାରଣ କିଛି ନ ପାରିଲେ ଜାଣି, ସଭିଏ ମନ ମଧ୍ୟରେ କରିଲେ ଭାଳେଣି। ଖନିତ୍ର ରାଜାଙ୍କ ପୁରୋହିତ ଯେ ବଳିଷ୍ଠ, ସର୍ବଜ୍ଞ ପୁରୁଷ ସେହୁ ମହାତପୋନିଷ୍ଠ। ତାଙ୍କୁ ଡକାଇ ପୁଛିଲେ ଖନିତ୍ର ନୃପତି, କହିବା ହେଉ ହେରୁ ସେ ହୋଇ ଦୟା ମତେ, ଚାରି ଭାଇଙ୍କର ପୁରୋହିତ ଏହି କାଳେ ମନ୍ତ୍ରୀ ସହିତ କାହିଁ ପାଇଁ ମରିଗଲେ? ଏହାର କାରଣ କିଛି ନ ପାରିଲୁ ଜାଣି, ଏଣୁ ତୁମ୍ଭ ଛାମୁରେ ପଚାରୁ ମୁନି ମଣି। ରାଜାଙ୍କ ବଚନ ଶୁଣି ବଶିଷ୍ଠ କହନ୍ତି, ନିମିଷେ ବିଳମ୍ବ କର ଆହି ନରପତି। ଏମନ୍ତ କହିଣ ଯୋଗାସନରେ ବସିଲେ, ତାଙ୍କୁ ସମସ୍ତ ବିଷୟ ଦୃଶ୍ୟ ହେଲା ଭଲେ। ତାପରେ ରାଜାଙ୍କୁ ସବୁ କଥା ସେ କହିଲେ, ଶୁଣି ଖନିତ୍ର ସମସ୍ତେ ବ୍ୟାକୁଳିତ ହେଲେ। କରୁଣ ସ୍ୱରେ ବୋଇଲେ, ମୁଁ କିମ୍ପା ନ ମଲେ, କାହିଁ ପାଇଁ ମୁହିଁ କାଳ ମୁଖେ ନ ପଡ଼ିଲେ। ଧିକ ଏ ଜୀବନ ମୋର କିସ ପ୍ରୟୋଜନ, ଜାଣିଲେ ଅତି ଘନ୍ୟନ ମୋ କର୍ମ ଲେଖନ। ଆଉ ମୋ ସମ ପାତକ ଆଉ ନାହିଁ ସଂସାରେ, ବ୍ରହ୍ମହତ୍ୟା ପରାଶି ବହିଲି ଯା ଶିରି ମୋର ଲାଗେ। ଚାରିଜଣ ବିପ୍ରନାଶ ଗଲେ, ତାଙ୍କ ସହିତ ଏକ ମନ୍ତ୍ରୀ ପ୍ରାଣ ଦେଲେ। ଏ ନର ହତ୍ୟା ପାପ ମୋ କପାଳରେ ଥିଲା, ନ ମିଳି ଯାହା ହେବେ ପାପେ ପ୍ରାଣ ରହିଲା। କି ବୁଦ୍ଧି କରିବେ ଏବେ, କେଣେ କେ ମୁଁ ଯିବି, କେଣେ କେ ମୁଁ ଯିବି? ଏ ମହାପାପରୁ ମୁଁ କେମନ୍ତେ ମୁକ୍ତ ହେବି, କେମନ୍ତେ ମୁକ୍ତ ହେବି? କେ ବଣ ଦେବତାଙ୍କର ଆଶ୍ରୟ ନେବହିଁ, ଧିକ ଏ ରାଜ୍ୟର ମୋର କି କାର୍ଯ୍ୟ ଛଇ? ଏ ମାୟା ସଂସାରେ ଈଶ୍ୱରଙ୍କ ଖେଳ ଘର, ମିଥ୍ୟା ଏହି ଧାରା ପୁତ୍ର ସମ୍ପତ୍ତି ଆବର। ଭାଇ ବନ୍ଧୁ କୁଟୁମ୍ବ ଯେତେ ପରିଜନ, କେହି କାହାର ନୁହନ୍ତି ସାର। ହରି ନାମ ସାର, ହରି ନାମ ସାର, ହରି ନାମ। ମୃତା ମାୟାରେ ଜଡ଼ିତ ହୋଇ କରେ ମୋହି, ଶେଷକୁ ପାତକ ରାଶି ଅଙ୍ଗେ ବହିଲହିଁ। ଏହିପରି ବହୁ ଶୋକ କଲେ ଦଣ୍ଡଧାରୀ, ଯିଏ ଯେତେ କଲେ ତାକୁ ବୋଧ ଦେଇକରି କେବେ କର୍ଣ୍ଣେ ଶୁଣିଲେ ନାହିଁ ନରନାଥ। ବ୍ୟାକୁଳ ପରାଏ କାନ୍ଦି ହେଲେ ବ୍ୟାକୁଳିତ। ଆରେ କୂପ ନାମେ ତାହାଙ୍କର ଅଟଇ ନନ୍ଦନ, ଶଶାଗର ପୃଥିବୀରେ ହେଲେ ସେ ରାଜନ ପୁତ୍ର। ରାଜ୍ୟଭାର ଦେଇ ଖନିତ୍ର ନରେଶ ବଟକ୍ଷୀରେ ଜଟା କଲେ ଆପଣାର କେଶ। ଡୋର କୌପିନୀ ଜଟା ତଟରେ ଭିଡ଼ିନ ବନକୁ ଚଳେ ନ ରହିଲେ ଏକ କ୍ଷଣ। ତପସ୍ୱୀ ବେଶରେ ରାଜ ବନବାସ ଗଲେ, ଶ୍ରୀହରିଙ୍କ ପାଦ ପଦ୍ମୀ ଚିତ୍ତ ନିବେଶିଲେ। ତିନି ପତ୍ନୀ ତାହାଙ୍କର ସେ ପରମା ସତେ, ନୟନ ଦେଖି ସେମାନେ ପତିଙ୍କର ରୀତି। ରାଜବେଶ ଅଳଙ୍କାର ମାନ ତ୍ୟାଗ କରି ପତି ସଙ୍ଗେ ଚଳିଗଲେ ସେ ତିନି ସୁନ୍ଦରୀ। ତପେ ପତିଙ୍କୁ ସଙ୍ଗତେ ଦେହ କଲେ କ୍ଷୀଣ, ବାର ବାର ବରଷ ଯେ ଛାଡ଼ିଲେ ଜୀବନ। ଖନିତ୍ର ରାଜା ଚରିତ୍ର ଅପୂର୍ବ କାହାଣୀ, ଶୁଣିଲଟି ଗୋ ହେମ ବନ୍ତର ଦୁଲଣୀ। ସଦାଶିବଙ୍କ ମୁଖରୁ ଶୁଣି ଶୈଳପୁତ୍ରୀ, ସନ୍ତୋଷ ଲଭିଲେ ଯେ ଆନନ୍ଦେ ମନେ ଅତି। ଇତି ଶ୍ରୀ ସୁଯ୍ୟ ପୁରାଣ ଶିବ ଉମା ସମ୍ବାଦେ ଖନିତ୍ର ରାଜା ସ୍ୱର୍ଗ ଗମନେ ନାମ ଷଷ୍ଠଦଶ ଅଧ୍ୟାୟ। ଏ ଗୋଟେ ଗପ ଆକାରରେ ଶିବଙ୍କର ପାର୍ବତୀ କହୁଛନ୍ତି ଖନିତ୍ର ରାଜା କଥା। ଏଠି ହେଉଛି ବିବିଂଶ ରାଜା ଚରିତ୍ର, ବିବିଂଶ ଗୋଟେ ରାଜା ଥିଲେ ତାଙ୍କ କଥା।
ନନା, ଆଧ୍ୟାତ୍ମିକ ଜ୍ଞାନର କଥା।